ପଚରାଉଚରା କଲା ଟିମ୍। ଆଉ ସୌମ୍ୟଙ୍କ ଘରୁ ଆଉ ଏକ ଡାଏରୀ ଜବତ ହୋଇଛି। ଡାଏରୀରେ କ'ଣ ଲେଖିଛନ୍ତି ସୌମ୍ୟ, ତାକୁ ତଦନ୍ତ କରାଯିବ। ଆଉ ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି, ସବୁ ଦିଗକୁ ନେଇ ତଦନ୍ତ କରାଯିବ। ତେବେ ଓମ୍ ବିରୋଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତେବେ ଅଡ଼ଶପୁର ଜିମ୍ରୁ ସବୁ ତଥ୍ୟକୁ ଯାଞ୍ଚ କରାଯାଉଛି। ସତ୍ୟବିହାର ଜିମ୍ରୁ ତଥ୍ୟ ମିଳିଲେ ସେଠି କ୍ରାଇମବ୍ରାଞ୍ଚ ଯାଞ୍ଚ କରିବ। ତେବେ ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ବାପା ମାଙ୍କୁ ଟିମ୍ ପଚରାଉଚରା କରିଛି। ପୂର୍ବରୁ ଏନ୍ଏଚ୍ଆରସି ଟିମ୍ ସୌମ୍ୟଙ୍କ ଘରେ ପହଞ୍ଚିଥିଲା, ବାପା ମାଙ୍କୁ ପଚରାଉଚରା କରିଥିଲା। ଆଉ ଏବେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ କରୁଛି। ଆଉ ସୌମ୍ୟଙ୍କ ଘରେ କ୍ରାଇମବ୍ରାଞ୍ଚ ଏକ ଡାଏରୀ ଜବତ କରିଛି। ଆଉ ଡାଏରୀରେ ସୌମ୍ୟ କ'ଣ ଲେଖିଛନ୍ତି, ତାକୁ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ସବୁ ଦିଗକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ ଓମ୍ ବିରୋଧରେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତେବେ ଅଡ଼ଶପୁର ଜିମ୍ରୁ ସବୁ ତଥ୍ୟକୁ ଯାଞ୍ଚ କରାଯାଉଛି। ସତ୍ୟବିହାର ଜମିରୁ ତଥ୍ୟ ମିଳିଲେ ସେଠି କ୍ରାଇମବ୍ରାଞ୍ଚ ଯାଞ୍ଚ କରିବ।
ଇଏ କେସ୍ରେ ଯେହେତୁ ଏ ସୌମ୍ୟ ଯେ ଡିସିଜ୍, ସେ ଜିମ୍ରେ କାମ କରୁଥିଲା, ତା ନିଜ ଜିମ୍, ତେଣୁ ସେ ଜିମ୍ରେ ଆମେ ତାର କ'ଣ କ'ଣ ରେକର୍ଡ଼ ରଖିଛୁ, ଆକାଉଣ୍ଟ ସବୁ କି ତାର ପର୍ସନାଲ୍ ଡାଏରୀ କ'ଣ ଥିବ କି ତାର କେତେ କିଏ କିଏ ସବୁ ପିଲା ଆସୁଥିଲେ, ଏଠିକି ଆସୁଥିଲେ ଏବଂ କ'ଣ କ'ଣ ଜିନିଷ ମ୍ୟାଟେରିଆଲ୍ସ କିଣିଛି, କ'ଣ ଅଛି, ଆମେ ସେ ଦେଖୁଛୁ ଆକ୍ଚୁଆଲି। ହେଲା ପରେ ଆମେ ଦେଖୁଛୁ ଯଦି ଆମ କେସ୍ରେ କିଛି ରେଲିଭେଣ୍ଟ ଦେଖ, ୟା ଦେହରେ ସବୁ ଜିମ୍ ହେଇଛି ମାନେ ପିଲାମାନେ ଆସିବେ, ତାଙ୍କର ନାଁ, ଗାଁ, କିଏ କେତେ ପଇସା ଦେଲା, କିଏ କେତେ ଦିନ ଟ୍ରେନିଂ କଲା, କିଏ ତାର ଯେଉଁ ୟା ଦେହରେ ମୁଁ ଦେଖୁଥିଲି ଗୋଟେ ରେଷ୍ଟୁରାଣ୍ଟ ଲେଖା ହେଇଛି ତାଙ୍କର ସବୁ କି କି ସବୁ ମାନେ ଯେଉଁମାନେ ବଡି ବିଲ୍ଡର କରୁଛନ୍ତି, ସେମାନଙ୍କର କି କି ପ୍ରକାର ସବୁ ଟ୍ରେନିଂ ନେବେ, ତାର ଡାଏଟ୍ ଚାର୍ଟ କ'ଣ ଅଛି, କ'ଣ ସପ୍ଲିମେଣ୍ଟସ୍ ଖାଇବେ, ସବୁ ଲେଖା ହେଇଛି। ଆମେ ସେଇଟା ଦେଖୁଛୁ। ଭେରିଫାଇ କଲା ପରେ ଯଦି ଆମ କେସ୍ରେ କିଛି ରେଲିଭାନ୍ସି ଥିବ, ଆମେ ସେଟା ନେବୁ। ନାଇଁ, ଘରେ ଯାଇଥିଲେ ତାଙ୍କୁ ପଚାରିଲୁ, ତାଙ୍କର ଗୋଟେ ଡାଏରୀ ଥିଲା, ଡାଏରୀ ଆମେ ଆଣିକି ଆସିଲୁ।
ଓମ୍ ଘରକୁ ସାର୍ ଯାଇଥିଲେ?
ହଁ?
ଓମ୍ ଘରକୁ ସାର୍
ନାଇଁ, ଓମ୍ ଘରକୁ ଯାଇନି। ଆମେ ଯାଇଥିଲୁ ତାଙ୍କର ଯେ ସୌମ୍ୟର ମା ଯିଏ ଥିଲେ, ତାଙ୍କ ଘରୁ ଇଏ କରିକି ଆମେ ଆସିଲୁ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ସୌମ୍ୟଙ୍କ ଘରୁ ଆଉ ଏକ ଡାଏରୀ କ୍ରାଇମବ୍ରାଞ୍ଚ ଜବତ କରିଛି। କ'ଣ ଲାଗୁଛି ଯେ ଏ ଡାଏରୀରୁ କ୍ରାଇମବ୍ରାଞ୍ଚକୁ କିଛି ସେମିତିଆ କିଛି ତଥ୍ୟ ହାତରେ ଲାଗିପାରେ?
ନିଶ୍ଚିତ ଭାବରେ ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏବେ ପୁଣି ଥରେ କ୍ରାଇମବ୍ରାଞ୍ଚର ତନାଘନା ଆଗକୁ ବଢିଛି। ଆଜି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ତାଙ୍କ ଜିମ୍ରେ, ଅଡ଼ଶପୁର ଥିବା ଜିମ୍ରେ ତନାଘନା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରକୁ ଯାଇ ମଧ୍ୟ ତାଙ୍କ ବାପା ମାଙ୍କୁ ପଚରାଉଚରା କରିଥିଲା। ଆଉ ଏହାରି ମଧ୍ୟରେ ଘରୁ ଆଉ ଗୋଟିଏ ଡାଏରୀ ମଧ୍ୟ ଜବତ ହୋଇଛି। ଯଦିଓ ଡାଏରୀରେ କଣ ଅଛି ତାହା ଏପର୍ଯ୍ୟନ୍ତ ଜଣାପଡିନାହିଁ। ତେଣୁ ଯାହା ଜଣାପଡୁଛି କିମ୍ବା ଯାହା ତଦନ୍ତକାରୀ ଅଧିକାରୀ କହିବା କଥା, ଗତକାଲି ଗୋଟିଏ ଡାଏରୀ ସାମ୍ନାକୁ ଆସିଥିଲା, ଯୋଉ ଡାଏରୀରେ ସୌମ୍ୟ ନିଜର ବ୍ୟକ୍ତିଗତ ଆଉ ବୃତ୍ତିଗତ ଅନେକ କିଛି କଥା ସେ ଲେଖିଛନ୍ତି। ଏବେ ପୁଣି ଗୋଟିଏ ଡାଏରୀ ସାମ୍ନାକୁ ଆସିଛି। ଆଉ ଯେଉଁ ଡାଏରୀ ସାମ୍ନାକୁ ଆସିଛି, ଯଦିଓ ସେଥିରେ ସେ କଣ ଲେଖିଛନ୍ତି ତାହା କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ସେଇ ଡାଏରୀକୁ ନେଇ ତନାଘନା କରୁଛି। ପ୍ରକୃତରେ ଡାଏରୀରେ ମଧ୍ୟ କିଛି ସୌମ୍ୟ ହତ୍ୟାକାଣ୍ଡ ପଛ କିଛି ସତ ମଧ୍ୟ ଥାଇପାରେ, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ବଡ କଥା ହଉଛି, ଯେତେବେଳେ ଏନ୍ଏଚଆରସି ପାଖରେ ରିପୋର୍ଟ କରାଗଲା, ଏନ୍ଏଚଆରସି ପୁରା ଦିଗକୁ ନେଇ ତନାଘନା କଲା। ଆଉ ଏହାରି ମଧ୍ୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ଆକ୍ଟିଭ ମୁଡକୁ ଆସିଛି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ତାଙ୍କ ଘରେ ଯାଇ ପଚରାଉଚରା କରୁଛନ୍ତି, ଏହାରି ମଧ୍ୟରେ ସୌମ୍ୟଙ୍କର ଓମ୍ ସହିତ କଣ ଝଗଡା ହୋଇଥିଲା କି ନାହିଁ, ପୂର୍ବରୁ ଝଗଡା ବାବଦରେ ପରିବାର ଲୋକ କଣ ଜାଣିଥିଲେ, ତା ସହିତ ଯାହା କ୍ରାଇମବ୍ରାଞ୍ଚର ଡିଏସପି କହିବା କଥା, ପରିବାର ଲୋକେ ଯାହା ଯାହା ଆଲିଗେସନ ଆଣିବେ, ସେ ଆଲିଗେସନକୁ ଆଧାର କରି କ୍ରାଇମବ୍ରାଞ୍ଚ ତାର ଇନକ୍ୱାରି କରିବ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ବିଭିନ୍ନ ଆଧାରକୁ ଇଏ କରିକି ତଦନ୍ତ କରିବ। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯେ ଯଦି ଓମ୍ ବିରୋଧରେ ପ୍ରମାଣ ମିଳେ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବେ ବି ଓମ୍କୁ ସନ୍ଦେହ ଘେରରେ ରଖିଛି। ଆଉ ଯଦି କୌଣସି ପ୍ରମାଣ ମିଳେ, ପରବର୍ତ୍ତୀ ସମୟରେ ଓମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି।